କୃଷ୍ଣ କହିଛନ୍ତି, ଘର ପାଖରେ ଏହି ଦୁଇଟି ଗଛ ଭୁଲରେ ବି ଲଗାଇବା କଥା ନୁହେଁ, ନଷ୍ଟ ହୋଇଯିବ ଧନ ଏବଂ ଜୀବନ। ନମସ୍କାର ବନ୍ଧୁଗଣ, ବାସ୍ତୁଶାସ୍ତ୍ରର ସମସ୍ତ ଜ୍ଞାନ ଓ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିଲା। ଘର ଉପରେ, ଘର ଆଖପାଖରେ ରହିଥିବା ବୃକ୍ଷର ପ୍ରଭାବ ପଡ଼ିଥାଏ। ଯଦି ଘର ପାଖରେ ରହିଥିବା ବୃକ୍ଷର ଆପଣଙ୍କ ଘର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ତେବେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିଥାଏ। ଆଉ ଯଦି ବୃକ୍ଷ ଆପଣଙ୍କ ଘରେ ଖରାପ ପ୍ରଭାବ ପକାଇଥାଏ, ତେବେ ଧନହାନି ଏଭଳି ହୋଇଥାଏ କି ଆପଣ ସମ୍ପୂର୍ଣ୍ଣ ଗରିବ ହୋଇଯାଆନ୍ତି। ତେଣୁ ଆସନ୍ତୁ ଜାଣିବା ଘର ସାମ୍ନାରେ କେଉଁ ଗଛ ଲଗାଇବା ଉଚିତ ଏବଂ କେଉଁ ଗଛ ରହିବା ଉଚିତ ନୁହେଁ। ଅଁଳା ଗଛ। ଏହି ଗଛର ଫଳ ସମସ୍ତ ଲୋକର ବହୁତ ପବିତ୍ର ଅଟେ। ଅଁଳା ଗଛ, ଏହି ଗଛର ଫଳ ସମସ୍ତ ଲୋକରେ ବହୁତ ଅଧିକ ପବିତ୍ର ଅଟେ। ଏହି ବୃକ୍ଷକୁ ଘରେ ଲଗାଇବା ଦ୍ୱାରା ସ୍ତ୍ରୀ ଏବଂ ପୁରୁଷ ଉଭୟ ଜନ୍ମ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି। ଏହା ଭଗବାନ ବିଷ୍ଣୁଙ୍କ ପ୍ରିୟ ଫଳ ଅଟେ। ଏହାକୁ ଖାଇବା ଦ୍ୱାରା ମଣିଷକୁ ସବୁ ପାପରୁ ମୁକ୍ତି ମିଳିବା ସହ ଆୟୁରେ ବୃଦ୍ଧି ହୋଇଥାଏ। ଏହାର ଜଳ ପିଇବା ଦ୍ୱାରା ରୋଗର ନାଶ ହୋଇଥାଏ। ଅଁଳାକୁ ଜଳରେ ମିଶାଇ ସ୍ନାନ କରିବା ଦ୍ୱାରା ଦରିଦ୍ରତା ନଷ୍ଟ ହୋଇ ସୁଖ ସମୃଦ୍ଧି ମିଳିଥାଏ। ଅଶୋକ ଗଛ। ଏହି ବୃକ୍ଷ ଆପଣଙ୍କ ଘର ସାମ୍ନାରେ ରହିବା ଶୁଭ ହୋଇଥାଏ। ଏହା ଆପଣଙ୍କ ଦୁଃଖକୁ ନାଶ କରିଥାଏ। ଏହି ବୃକ୍ଷକୁ ଆପଣଙ୍କ ଘର ଆଖପାଖରେ ଲଗାଇବା ଦ୍ୱାରା ଆପଣଙ୍କ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ଧନର ଆଗମନ ଆପଣଙ୍କ ଘରକୁ ହୋଇଥାଏ। ନିମ୍ବ ଗଛ। ଏହି ବୃକ୍ଷ ଲଗାଇବା ଦ୍ୱାରା ସୂର୍ଯ୍ୟ ଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଧିକ ଆୟୁ ପ୍ରଦାନ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ନିମ୍ବ ଗଛ ବହୁତ ପ୍ରିୟ ଥିବାରୁ ସେ ନିମ୍ବ ଗଛରେ ବାସ କରିଥାନ୍ତି ଏବଂ ଆପଣଙ୍କ ଘର ଉପରେ ଶୁଭ ଦୃଷ୍ଟି ପକାଇଥାନ୍ତି। ତାଳ ଗଛ। ଘର ପାଖରେ କେବେ ମଧ୍ୟ ତାଳ ଗଛ ଲଗାଇବା ଉଚିତ ନୁହେଁ। ଏହା ସନ୍ତାନ ନାଶର କାରଣ ହୋଇଥାଏ। ଯେଉଁ ଘର ପାଖରେ ତାଳ ଗଛ ରହିଥାଏ, ସେହି ଘରର ସନ୍ତାନମାନଙ୍କ ଉନ୍ନତି କେବେ ମଧ୍ୟ ହୋଇନଥାଏ। କେବେ ବି ଧନ ରୋଜଗାର କରିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। ବାହାଡ଼ା ଗଛ। କୌଣସି ମଣିଷକୁ ବାହାଡ଼ା ଗଛ ଲଗାଇବା ଉଚିତ ନୁହେଁ, କାରଣ ଏହି ଗଛରେ ଭୂତ ପ୍ରେତ ବାସ କରନ୍ତି। ଯଦି ଏହି ଗଛ ଆପଣଙ୍କ ପାଖରେ ରୁହେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ। ଆପଣଙ୍କ ଘର ସମ୍ପୂର୍ଣ୍ଣ ତଳିତଳାନ୍ତ ହୋଇଯାଏ, ଧନ ହାନି ମଧ୍ୟ ହୋଇଯାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦେବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।